ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 53 ଅନନ୍ତପୁର ଛକଠାରୁ ନୀଳକଣ୍ଠପୁର ଗ୍ରାମସ୍ଥିତ ବାଜିରାଉତ ସେତୁ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ପୂର୍ତ୍ତ ବିଭାଗ ରାସ୍ତାଟି ଅନନ୍ତପୁର ଛକଠାରୁ ଭାୟା ବାଲିବା, ମହୁଲପାଲ, ମୃଦଙ୍ଗା ଏବଂ ନୀଳକଣ୍ଠପୁର ଗ୍ରାମକୁ ସଂଯୋଗ କରୁଛି। ଏମ୍ଏସ୍ଆର୍କେ ଆସୋସିଏଟ୍ ନାମକ ଠିକା ସଂସ୍ଥା ଏହି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ କରୁଛି। ବର୍ତ୍ତମାନ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ମୃଦଙ୍ଗା ପଞ୍ଚାୟତରେ ଚାଲୁଥିବା ବେଳେ ଠିକା ସଂସ୍ଥାର କ୍ୟାମ୍ପଟି ଗ୍ରାମ ନିକଟରେ ରହିଛି। ତେଣୁ ଅଞ୍ଚଳର କିଛି ଅସାମାଜିକ ବିଭିନ୍ନ ସମୟରେ କ୍ୟାମ୍ପରେ ରହୁଥିବା କର୍ମଚାରୀମାନଙ୍କୁ ବିଭିନ୍ନ କାରଣ ଦର୍ଶାଇ ଚାନ୍ଦା ମାଗିବା ସହିତ ଗାଳିଗୁଲଜ କରିଥାନ୍ତି। ଗତକାଲି ସନ୍ଧ୍ୟାରେ 4-5 ଜଣ ଅସାମାଜିକ ବ୍ୟକ୍ତି ରାସ୍ତା କାର୍ଯ୍ୟ ତଦାରଖ କରୁଥିବା ଇଞ୍ଜିନିୟର ସୁପରଭାଇଜରଙ୍କୁ ଚାନ୍ଦା ମାଗିଥିଲେ। ଚାନ୍ଦା ନଦେବାରୁ ଅସାମାଜିକମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ କି ଠିକା ସଂସ୍ଥାର 2 ଜଣ ଅସାମାଜିକଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଭୁବନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏ ସମ୍ପର୍କରେ ଠିକା ସଂସ୍ଥା ପକ୍ଷରୁ ସୁପରଭାଇଜର ଅରୁଣ ନାୟକ ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ଅସାମାଜିକମାନେ ସେମାନଙ୍କୁ ଜାତିଆଣ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିସହିତ ଜେସିବି ଗାଡ଼ିର ଚାବି, ମୋଟର ସାଇକେଲ ଚାବି ଛଡ଼ାଇ ନେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଅଞ୍ଚଳର ଅସାମାଜିକ ବ୍ୟକ୍ତି ମଧ୍ୟରୁ ଗୁରୁତର ଥିବା ବ୍ୟକ୍ତି କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ନଦେବା ଘଟଣାରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଉଭୟ ପକ୍ଷରୁ ଭୁବନ ଥାନାରେ ଅଭିଯୋଗ ହୋଇଥିବାରୁ ପୋଲିସ ଏହାର ତଦନ୍ତ ଚଳାଇଛି।
ମୁଁ ଆଜ୍ଞା ଆର୍କେ ଆସୋସିଏସନରେ କାମ କରୁଥିଲି। ଆମ କାଲି ମହୁଲପାଳ ସାଇଡ଼ରେ ବାଇପାସ୍ ରୋଡ଼ରେ କାମ ଚାଲିଥିଲା। ସଡନ୍ 3 ଜଣ ଲୋକ ଆସିଲେ କାରରେ ଆଜ୍ଞା। ଆସିଲେ ସାଇଡ଼ରେ କହିଲେ, କ'ଣ କାମ ହେଉଛି କିରେ? ମୁଁ କହିଲି କାମ ଚାଲିଛି। ସେ ଆସିଲେ, କହିଲେ ଶଳା ଆମର ସେଇ ମହୁଲପାଳ ଛକରେ କ'ଣ କାମ ଧାମ କିଛି କଲନି କିଛିରେ? ସେ ତାଙ୍କ ଉଦ୍ଦେଶ୍ୟ ନେଇ ତାଙ୍କର ଆମର ଝଗଡ଼ା ଝାଟି କଲେ। ଆଶା କରିବାରେ ମୁଁ ତାଙ୍କୁ ଆମ ଇଞ୍ଜିନିୟରକୁ ଡାକିଲି। ଆମ ଇଞ୍ଜିନିୟରକୁ ଡାକିବା ଫଳରେ ସେ କହିଲା, ଶଳା ଇଞ୍ଜିନିୟର କ'ଣ ଡାକୁଛୁ, ଶଳା ମୋତେ ଭାଷା ଖରାପ କରି ମୋତେ ବିଭିନ୍ନ ପ୍ରକାର ଗାଳି ଗୁଲଜ କଲେ, ମୋତେ ଦୁଇ ଧକ୍କା ମାରିଲେ। ତାପରେ ଆଜ୍ଞା ମୋ ଭାଷା, ମୁଁ ଜାତିରେ ବାଣ ଆଜ୍ଞା, ମୋତେ ଭାଷା କଲେ, ଶଳା ତୁ ପାଣ ଏଠି କ'ଣ ଶଳା କ'ଣ କରୁଛୁ ଶଳା, ତୋତେ ଏଇଟା ବାଡ଼, ଏଇଟା ଶଳା ଦେଖିଉଛି ବେଶୀ VIP, ତୁ ଶଳା ସବୁ ସାଇଡ଼ରେ ଯେଉଁ ସୁପରଭାଇଜର କାମ କରୁଛୁ, ଶଳା ବେଶୀ କଥା କହୁଛୁ, ଶଳା ଗୋଟା ଏଇଟା ବାଡ଼ ଶଳାକୁ। ତାପରେ କଥା ଯେତେବେଳେ ଏତିକି କହିନା ଆଜ୍ଞା, ମୋତେ ମୁଁ ଇଞ୍ଜିନିୟରକୁ ଡାକିବା ଫଳରେ ଇଞ୍ଜିନିୟର ଯେତେବେଳେ ମୋ ପାଖକୁ ଧାଇଁ ଆସିଲା, ଇଞ୍ଜିନିୟରକୁ ଦୁଇ ଧକ୍କା ମାରିଲେ ଆଜ୍ଞା। ମୁଁ ଏଠି 20-22 ଜଣ ଲୋକଙ୍କୁ ଆଜ୍ଞା ନେଇ କାମ କରୁଥିଲି। ଆମର ମିକ୍ସଚର ମେସିନ୍ ଚାବି, ଜେସିବି ଚାବି, ଟ୍ରାକ୍ଟର ଚାବି ସବୁ ଚଢ଼ି ନେଲେ, ଆମ ଅପରେଟରକୁ ବାଡ଼େଇ ଦେଲେ। ଆମେ ଆଜ୍ଞା ଜୀବନ ବିକଳ ପଳେଇ ଯିବା ପରେ ତାପରେ ସେ ଅପରେଟରକୁ ମାଡ଼ ମାରିଛନ୍ତି, ରଡ଼ରେ ବାଡ଼େଇଛନ୍ତି, ଆମ ଜିନିଷପତ୍ର ନେଇଯାଇଛନ୍ତି, ମୋଟରସାଇକେଲ ଚାବି ନେଇଯାଇଛନ୍ତି, ଲେବରକୁ ବାଡ଼େଇଛନ୍ତି, ଲେବରକୁ ତଡ଼ିଛନ୍ତି, ଏଇଭଳିଆ ସବୁ କରିଛନ୍ତି ଆଜ୍ଞା। ଥାନା ବାଲା ଯାଇଥିଲେ ଆଜ୍ଞା, ଯାଇଥିଲେ ସେମାନେ ଆମର କିଛି 2ଟା ଚାବି ଦେଲେ, ଜେସିବି ଟ୍ରାକ୍ଟର ଚାବି ଦେଲେ, ଆଉ ଅନ୍ୟ ଚାବି ସେ କହିଲେ ଆମେ ଦେଖିନୁ କି ଯାଇନୁ। ସେ ଲୋକ ବି ରିପୋର୍ଟ ଆଜ୍ଞା ଦେଲେ, ଏଇ ମହୁଲପାଳ ଲୋକ ଆଜ୍ଞା। ନାଇଁ ଆଜ୍ଞା, ଅଟକ ରଖିନାହାନ୍ତି।
ହେଲେ ଆମେ ମହୁଲପାଳ ମୁର୍ଦମା ବାଇପାସରେ କାମ କଲାବେଳେ 3 ଜଣ ଦୁର୍ବୃତ୍ତ, ଏ ସ୍ଥାନୀୟ ବାସିନ୍ଦା ଆସିକି ଆମକୁ ଜୋର ଜବରଦସ୍ତ ଚାନ୍ଦା ମାଗିଲେ। ସେ ଆମ ମୋଠୁ 100 ମିଟର ଦୂରତାରେ ସୁପରଭାଇଜର କାମ କରୁଥିଲା, ତା ସହିତ ଆଗ ଝଗଡ଼ା ଝାଟି ହେଲେ। ତାପରେ ମୁଁ ଯେତେବେଳେ ତା ପାଖକୁ ଯାଏ, ସେ ଧକ୍କା ମାରିଲା ମୋତେ। ଧକ୍କା ମାରିବା ଦ୍ୱାରା ତାପରେ ମୁଁ ମୋର ପ୍ରାଣ ବିକଳେ ମୁଁ ମୋର ଯିବା। ତାଙ୍କର ଚାନ୍ଦା ଦରକାର, ତାଙ୍କର ପର୍ସନାଲ କାମ ସେମାନେ ଡିମାଣ୍ଡ କରୁଛନ୍ତି, ଆମ ପର୍ସନାଲ କାମ ଖାଲି କର। ଆମେ କେଉଁଠୁ କରିବୁ? ଆମେ ତ ସାଧାରଣ କର୍ମଚାରୀ ଆଜ୍ଞା, ଆମେ କେମିତି ତାଙ୍କ ପର୍ସନାଲ କାମ କରିପାରିବୁ? ଆମର ଆଜ୍ଞା ଟ୍ରାକ୍ଟର ଡ୍ରାଇଭର ଜଣକୁ ମାଡ଼ ହେଇଛି, ହାଇୱା ଡ୍ରାଇଭର ଜଣକୁ, ଜେସିବି ଅପରେଟର ଗୋଟେ, ଆଉ ମୋତେ ଆଉ ମୋ ସୁପରଭାଇଜର, 5 ଜଣଙ୍କୁ ଆମକୁ ବାଡ଼େଇଛନ୍ତି। ଆମର ବାଇକ୍ର 2ଟା ଚାବି, କଂକ୍ରିଟ୍ ମିକ୍ସଚର ମେସିନ୍ର ଆଜାକ୍ସର ଗୋଟେ ଚାବି, ଆଉ ପାଣି ମଟର, ଆଉ ରଡ଼୍ ନେଇଛନ୍ତି। ନ୍ୟାୟ ଚାହୁଁଛୁ।
ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।